କହୁଥିଲି ଯେ ଗୁଗଲି ଏବେ କଥା ହେଇପାରିବନି, ବୁଝିଲ ନା? ତାକୁ ଷ୍ଟେଜରେ ଡାକିଲେଣି ନାଚିବା ପାଇଁ, ରଖୁଛି ହେଲା। ଉଫ୍, ଯା।
ତୁ ଏମିତି ଭାବେ ଫୋନଟା କାହିଁ କାଟିଦେଲୁ କହ ତ? ତୋର ଏଇ ଖରାପ ଅଭ୍ୟାସଟା କେବେ ଛାଡ଼ିବୁନି ନା ତୁ? ଏଇ ଶ୍ରେୟା, ଫୋନଟା ରଖ ତ।
ବେଷ୍ଟ ଅଫ୍ ଲକ୍ ଗୁଗଲି, ବହୁତ ଭଲରେ ନାଚିବୁ, ମୁଁ ଜାଣିଛି ତୁ ପାରିବୁ।
ଏଇଟା ଘର ନୁହେଁ, it's an institute. ଏଇଠି ମତେ ସୁହାଗ ବୋଲି କହିବୁ, ଗୁଗଲି ଗୁଗଲି କହିବୁନି।
ଭୋଳା ବାବା, ଗୁଗଲି କଣ ଟିକେ ହେଲେ ମୋ ଆଡ଼କୁ ଚାହିଁବନି? ମଝିରେ ମଝିରେ କଣ ଯେ ମୁଁ ସବୁ ଭାବୁଛି। ଛାଡ଼, ଗୁଗଲିର ନାଚ ଯେମିତି ବହୁତ ଭଲ ହଉ ଭୋଳା ବାବା। ଆଜି ମୁଁ ଗୁଗଲିକୁ ଏଇ ପ୍ରଥମ ଥର ଏତେ ବଡ଼ ଷ୍ଟେଜରେ ନାଚିବାର ଦେଖିବି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ବହୁତ ବଢ଼ିଆ ଗୁଗଲି। ଗୁଗଲି, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା ତୋ ନାଚ। ମୁଁ ଜାଣିଥିଲି ତୁ ଭଲ ନାଚ କରିବୁ। ତୁ ଦେଖିବୁ, ତୁ ହିଁ ଫାଷ୍ଟ ହବୁ।
ଶୁଣ, ତୁ ନ କହିଲେ ବି ମୁଁ ଫର୍ଷ୍ଟ ହେବି।
ଗୁଗଲି।
ବୁଢା ପୁଅ, ବୁଢା ପୁଅ, ଅର୍କ ଦାଦା, ମିଠା ପିଇସି, ମୋ ପରଫର୍ମାନ୍ସ କେମିତି ଥିଲା?
ଝିଅଟା ଯେ କେବେ ନିଜ ଆଡ଼ୁ ଆସି ମତେ ଟିକେ କୁଣ୍ଢେଇ ଧରିବ କେଜାଣି।
ବହୁତ ଭଲ ହେଇଥିଲା, କିନ୍ତୁ ଲାଷ୍ଟକୁ ଛାଡ଼ିକି।
ମାନେ?
ନାଇଁ, ସବୁଠାରୁ ଭଲ ପରଫର୍ମାନ୍ସ କରିକି ଲାଷ୍ଟ ସମୟରେ ମିତୁଲ ମା ସହିତ ଯେମିତି କଥା ହେଲୁ, ସବୁ ନଷ୍ଟ କରିଦେଲୁ।
ତମକୁ କଣ ଏଇଠି ବି ମିତୁଲ ମାର ସପୋର୍ଟ ନେଇକି କଥା କହିବାର ଅଛି ସବୁ ସମୟରେ?
ଗୁଗଲି, ତୁ ଏମିତି ଭାବେ କାହିଁକି କଥା କହୁ ସବୁବେଳେ? ମିତୁଲ ଏତେ ଭଲ ଭାବରେ ତତେ
ଶୁଣ, ଆଜି ନା ମୋ ପାଇଁ ଗୋଟେ ସ୍ପେଶାଲ ଦିନ। ମୁଁ ନିଜର ଗୋଟେ ପରିଚୟ ତିଆରି କରିବାକୁ ଚେଷ୍ଟା କରୁଛି। ମୁଁ କାହାର ଝିଅ, ତା ଛଡ଼ା ବି ମୋର ଗୋଟେ ପରିଚୟ ଅଛି, ମୋର ଆଇଡେଣ୍ଟିଟି ଅଛି। ସେଇଟାକୁ ତ ଅନ୍ତତଃ କ୍ରେଡିଟ୍ ଦିଅ ପ୍ଲିଜ।
ଗୁଗଲି, ତୁ କି କଥା କହୁଛୁ ସବୁ? ଆଇଡେଣ୍ଟିଟି, କ୍ରେଡିଟ୍, ଏସବୁ କ'ଣ?
ଏବେ ଥାଉ ନା ଏସବୁ ଇନ୍ଦ୍ରବାବୁ, ତମେ ଦେଖିପାରୁନ ମୋ ଝିଅଟା ଏମିତିରେ ଥକି ପଡ଼ିଛି। ତୁ ଟିକେ ରେଷ୍ଟ ନେଇଯିବୁ କିରେ ମା? ଏଇ କେତେ ଦିନ ହେଲାଣି ତୁ ରିହର୍ସଲ କରିଚାଲିଛୁ, ମୁଁ ଜାଣିଛି ତତେ ଏବେ ବହୁତ ଥକା ଲାଗୁଥିବ, ନୁହେଁ ରେ ମା?
ଶୁଣ, ତୋର ଏଇ ଭଲ ପଣିଆ ନା।
ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ମିତୁଲ ପାତ୍ର।
ମିତୁଲ, ଯାଅ ମିତୁଲ, ପ୍ରମାଣ କରିଦିଅ ମିତୁଲ ପାତ୍ର ଅସାଧ୍ୟକୁ ସାଧନ କରିପାରେ। ଯାଅ, ଅଲ୍ the best.
ଯା, ଲୋକଙ୍କୁ ହସେଇକି ଆ।
ଗୁଗଲି, ଏଇଟା ହଉଛି କ'ଣ?
ଥାଉ ନା, କଣ କରୁଛ ତମେ କୁହ ତ? ଦେଖୁଛ ତ ଏଇଠି କେତେ ଲୋକ ଅଛନ୍ତି। ଦୟା କର, ତମେ ତାକୁ ଏଇଠି କିଛି ବି କୁହନି।
ହଁ ଇନ୍ଦ୍ର, ମିତୁଲ ଏକଦମ ଠିକ କଥା କହିଛନ୍ତି। ଶୁଣ, ଏବେ ଏସବୁ କଥାକୁ ବଢ଼େଇ କିଛି ଲାଭ ନାହିଁ। ଆଉ ମିତୁଲ, ତମେ ଏସବୁକୁ ନେଇ ଜମା ବି ଚିନ୍ତା କରନି। ଏବେ ଯାଅ ଆଉ ବଢ଼ିଆ ଭାବେ ପରଫର୍ମ କର। ଆମେ ସମସ୍ତେ ଅପେକ୍ଷା କରୁଛୁ ତମ ପରଫର୍ମାନ୍ସ ଦେଖିବାକୁ। ଆମେ ତ ପୁରା ପାଖରୁ ଦେଖିବୁ। ହଁ, ଅଲ୍ the best.
ଭୋଳା ବାବା, ଶକ୍ତି ଦିଅ, ମୁଁ ଯେମିତି ସମସ୍ତଙ୍କ ସମ୍ମାନ ରଖିପାରିବି।
ଏ ମାଉସୀଙ୍କୁ ପୁରା ମାନିବାକୁ ପଡ଼ିବ, ଆକୁ ଟିକେ ବି ଲାଜ ଲାଗୁନି। ଦେଖୁନ ନାଚିବାକୁ କେମିତି ଉଠି ଆସିଲେଣି।
ଚୁପ୍ କର। ପ୍ରଥମ ଦିନ ଆମକୁ ସିନିୟରଙ୍କ ହାତରୁ ବଞ୍ଚେଇଥିଲେ ମନେ ନାହିଁ? ତତେ ଲାଜ ଲାଗୁନି? ମୁଁ କିନ୍ତୁ ମାଉସୀଙ୍କ ପଟେ। 3 cheers for belt ମାଉସୀ। ହିପ୍ ହିପ୍ ହୁରେ! ବେଲ୍ଟ ମାଉସୀ, ବେଲ୍ଟ ମାଉସୀ, ବେଲ୍ଟ ମାଉସୀ, ବେଲ୍ଟ ମାଉସୀ, ବେଲ୍ଟ ମାଉସୀ, ବେଲ୍ଟ ମାଉସୀ।
ସିରିୟସଲି ୟାର, ଏଇ ବୟସରେ ଏମିତି ସ୍ପିରିଟ ଦେଖି ମୁଁ ତ ମାଉସୀଙ୍କୁ ସାଲ୍ୟୁଟ ଦଉଛି। ତୁ ବି ମୋ ସହିତ ଆପ୍ରିସିଏଟ କର।
ଆବସୋଲ୍ୟୁଟଲି।
ବେଲ୍ଟ ମାଉସୀ, ବେଲ୍ଟ ମାଉସୀ,
ବେଲ୍ଟ ମାଉସୀ, ବେଲ୍ଟ ମାଉସୀ, ବେଲ୍ଟ
ମାଉସୀ, ବେଲ୍ଟ ମାଉସୀ।
ବେଲ୍ଟ ମାଉସୀ, ବେଲ୍ଟ ମାଉସୀ ଚିତ୍କାରଟା ମୁଁ ଜମା ବି ସହିପାରୁନି। ଏଇ, ତୁ କିଛି ଗୋଟେ କରି ଏ ଚିତ୍କାରଟା ବନ୍ଦ କରିପାରିବୁ?
ଏ ମାଉସୀ, ଆରେ ଗାଇବେ ନା ନାଚିବେ?
ଆରେ ବେଲ୍ଟ ମାଉସୀ, ଠାକୁର ଗୀତରେ ନାଚିବ ନା କଣ? ଭଜନ ଲଗେଇଦେବି ନା କଣ?
ବେଲ୍ଟ ମାଉସୀ, ତମେ ଏକଦମ ଚିନ୍ତା କରନି, ତମେ ଜଷ୍ଟ ଡାନ୍ସ କର, ଦେଖେଇ ଦିଅ ତମର ଦମ, ଷ୍ଟେଜ କମ୍ପେଇ ଦିଅ। କିଛି କିଛି ଖରାପ ମଣିଷଙ୍କ କଥା ଜମା ବି କାନକୁ ନିଅନି, କିଛି ବି ଶୁଣିବନି। ତମେ ପାରିବ ବେଲ୍ଟ ମାଉସୀ, ବେଲ୍ଟ ମାଉସୀ, ବେଲ୍ଟ ମାଉସୀ, ବେଲ୍ଟ ମାଉସୀ, ବେଲ୍ଟ ମାଉସୀ, ବେଲ୍ଟ ମାଉସୀ। ବାସ୍, ଏତେ ଲୋକଙ୍କୁ ଦେଖିକି ଡରିଗଲୁ ତ ମିତୁଲ ମା? ମୁଁ ଜାଣିଥିଲି ତୁ କନଫ୍ୟୁଜଡ ହେଇଯିବୁ ଆଉ ଡରିକି ସବୁ ଏପଟ ସେପଟ କରିଦେବୁ। ସେଇଆ ହଉଛି ନା?
କଣ ହେଲା କୁହ ତ? ମିତୁଲ କଣ ଏତେ ଲୋକଙ୍କୁ ଦେଖି ନର୍ଭସ ହେଇଗଲେ? ସିଏ ପାରିବେ ତ?
ମିତୁଲ, ତମକୁ ପାରିବାକୁ ପଡ଼ିବ। ମୁଁ ଜାଣିଛି ତମେ ନିଶ୍ଚୟ ପାରିବ। ମିତୁଲ ପାତ୍ର ହାରି ଯାଇପାରେ ନା। Come on Mitul, come on.
Good evening. ତମ ସମସ୍ତଙ୍କର ମତେ ନେଇ ହସାହସି କରିବା, ଥଟ୍ଟା ମଜା କରିବା ବା ଆଉ ଯଦି କିଛି ବାକି ଅଛି, ସେସବୁ ସରିଗଲା ତ? ଯଦି ସରିଯାଇଛି ତାହେଲେ କୁହ, ମୋର ବି କିଛି କହିବାର ଥିଲା। ବେଶ, ତମମାନେ ସମସ୍ତେ ଯେତେବେଳେ ଚୁପ୍ ହେଇ ରହିଛ, ତାହେଲେ ମୁଁ ଏଇଟା ଭାବିନେବି ଯେ ତମମାନଙ୍କର ଆଉ କିଛି କହିବାର ନାହିଁ। ଏବେ ମୁଁ କିଛି କହିବି। ତମେମାନେ ମୋତେ କାକି ମା, ମାଉସୀ ମା, ଆଉ ଯାହା ଯାହା ସବୁ ଅଛି, ଯାହା ଖୁସି ତାହା କହିପାର, ମୋର କୌଣସିଥିରେ ଆପତ୍ତି ନାହିଁ। କିନ୍ତୁ ଗୋଟେ କଥା ଶୁଣି ରଖ, ଏ ମିତୁଲ ପାତ୍ର ମହାନ୍ତିର ଆଗ୍ରହ ଆଉ ଜିଦିକୁ କେହି କୌଣସି ଦିନ ଅଟକେଇ ରଖିପାରିବେନି। ତମର କାହାର ସେଇ କ୍ଷମତା ନାହିଁ। ସେ ଯୋଉ କଥାରେ କୁହନ୍ତି ନା, ଯିଏ ରାନ୍ଧି ଜାଣେ ସେ ଚୂଳ ବି ବାନ୍ଧି ଜାଣେ। ଏ ବେଲ୍ଟ ମାଉସୀ ଯେମିତି ବେଲ୍ଟ ହାତରେ ନେଇ ଖରାପ ଲୋକମାନଙ୍କୁ ସାବାଡ଼ କରିପାରେ, ଠିକ୍ ସେମିତି ହିଁ ଷ୍ଟେଜ୍ ଉପରେ ସମସ୍ତଙ୍କୁ ନଚେଇ ବି ପାରେ। ଦେଖିବ? ମ୍ୟୁଜିକ୍।
ମିତୁଲ ମାର କିନ୍ତୁ ବହୁତ ବେଶୀ କନଫିଡେନ୍ସ ଆସିଯାଇଛି ଲାଗୁଛି। କ'ଣ କରିବାକୁ ଚାହୁଁଛି ଯେ ସିଏ?
ଏ ଇନ୍ଦ୍ର, ଆରେ ଏ ଇନ୍ଦ୍ର, ଚାଲ, ଡାକରା ଆସିଗଲାଣି।
କଣ କଣ କଣ?
ଚାଲ ଚାଲ ଚାଲ।
ଆରେ ଚାଲ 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 ଚାଲ।
ଚାଲ ଚାଲ ଚାଲ। Too much centre of attraction କରିବାଟା କିଏ ତୋ ଠାରୁ ଶିଖିବା ଉଚିତ ମିତୁଲ ମା। କେମିତି ଭଲ ପରଫର୍ମାନ୍ସକୁ ପଛରେ ପକେଇ ବଡ଼ ବଡ଼ କଥା କହିକି ଜିତିବାକୁ ପଡ଼େ, ସେଟା ତୁ ଦେଖେଇଦେଲୁ।
Three cheers for Belt Mausi! Hip hip hooray! Three cheers for Belt Mausi!
Mitul, ତମେ ଏଇଠି ଥାଅ, ଆମେ ତଳକୁ ଯାଉଛୁ।
Three cheers for Belt Mausi! Hip hip hooray! Three cheers for Belt Mausi! Hip hip hooray! Three cheers for Belt Mausi! Hip hip hooray!
Mitul Patra, ଆଜି ତମର କାଳ ଆସୁଛି ତମକୁ ଶେଷ କରିବା ପାଇଁ। ଏଇ ଶିବାର ହାତରେ ତମେ ଆଜି ଶେଷ ହେବ। କେହି ଯେମିତି କିଛି ବି ନ ଜାଣିପାରେ। ଆମ ସମସ୍ତଙ୍କୁ ଶାନ୍ତ ହେଇ ଥଣ୍ଡା ମୁଣ୍ଡରେ କାମ ସବୁ କରିବାକୁ ପଡ଼ିବ।
ଏମିତି ଭାବେ ଏତେ ସୁନ୍ଦର ଫ୍ୟାବୁଲସ୍ ପରଫର୍ମାନ୍ସ ଦେଖି ବାସ୍ କିଛି କହିବାର ହିଁ ନାହିଁ। ସତରେ ବହୁତ ବଢ଼ିଆ ଥିଲା।
Thank you.
ଏମିତି ଭାବେ ପରଫର୍ମାନ୍ସ ଆଗରୁ ଏ କଲେଜରେ ହେଇଛି ବୋଲି ମୋର ତ ମନେ ପଡୁନି। ଆଉ ପରଫର୍ମାନ୍ସଟା ଯେତେବେଳେ ଦେଖିଥିଲୁ, ମନେ ହଉଥିଲା ଆମେ କେବଳ ମିତୁଲ ପରଫର୍ମାନ୍ସ ଦେଖିନଥିଲୁ, କାରଣ ଦେଖିକି ଲାଗୁନଥିଲା ଏତେ ଭଲ ପରଫର୍ମାନ୍ସ କରିବେ ବୋଲି। ଏଇଟାକୁ କିନ୍ତୁ ମାନି ନେବାକୁ ପଡିବ, ଅନ୍ୟ କୌଣସି କଣ୍ଟେଷ୍ଟେଣ୍ଟ ଯାହା କରିପାରିନଥିଲେ ତାହା କିନ୍ତୁ ମିତୁଲ ପାତ୍ର କରିକି ଦେଖେଇଦେଲେ। So I will request everyone to give a big round applause for her.
Belt ମାଉସୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ବେଲ୍ଟ ମାଉସୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତଙ୍କୁ ତ ଏଇଠି ଦେଖିପାରୁଛି, କିନ୍ତୁ ଗୁଗଲି କାହିଁ? ଷ୍ଟେଜ ପାଖରେ ତ ଥିଲା, କୁଆଡ଼େ ଗଲା ଝିଅଟା?
ବେଲ୍ଟ ମାଉସୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନା ନା, ଏଠି ଛିଡ଼ା ହେଇ ରହିଲେ ହବନି। ମତେ ଏବେ ହିଁ ଗୁଗଲିକୁ ଯାଇ ଖୋଜିବାକୁ ପଡ଼ିବ।
ଏଇ, ତୁ ଭିତରକୁ ଯା। ମନେ ଅଛି ତ କଣ କରିବାକୁ ପଡ଼ିବ?
ମନେ ଅଛି।
ବାସ୍, ତାହେଲେ ଯା।
ଗୁଗଲି ତ ଏଠି ବି ନାହିଁ, କୁଆଡ଼େ ଗଲା ତାହେଲେ? ମୁଁ ଯାଉଛି ବରଂ ସେପଟେ ଗ୍ରୀନ୍ ରୁମ୍ରେ ଦେଖେ।
Hello.
Hello Shiva, Mitul Patra green room ଭିତରକୁ ଗଲା।
ଏଇଟା ହିଁ ଠିକ ସମୟ। ମିତୁଲ ପାତ୍ର ଏବେ ଗ୍ରୀନ୍ ରୁମ୍କୁ ଯାଇଛି। ଏବେ ତାକୁ ଧରି ଆଣିବାକୁ ପଡ଼ିବ। ସମସ୍ତେ ପ୍ଲାନ୍ ଅନୁସାରେ କାମ କରିବ। ତୁ ଯାଇ ମେନ୍ ସୁଇଚଟା ଅଫ୍ କରିଦେବୁ। ତୁ ଗାଡ଼ିଟା ଷ୍ଟାର୍ଟ କରିକି ରଖିବୁ, ଆଉ ମୁଁ ମିତୁଲ ପାତ୍ରକୁ ଯାଇ ନେଇ ଆସିବି। ଯା, ଜଲ୍ଦି ଜଲ୍ଦି ଯା। ଚଲ।
ରେଡି ଥାଅ, ଶିକାର ଏବେ ଜାଲରେ ଫସିବ।
ତୁ ଏଠି? ଆଉ ମୁଁ ସବୁ ଜାଗାରେ ତତେ ଖୋଜି ବୁଲୁଛି। ତୋ ରୁମକୁ ବି ମୁଁ ଯାଇଥିଲି, ସେଠି ବି ତତେ ପାଇଲିନି। ଆଚ୍ଛା, ତୁ ଯେ ଏଇଠି ବସିଛୁ, ମୁଁ କେମିତି ଜାଣିବି କହିଲୁ ଗୁଗଲି?
ତୋର କିଛି ଜାଣିବା ଦରକାର ନାହିଁ। ମୋର ତୋ ଠାରୁ କିଛି ଜିନିଷ ଜାଣିବା ଦରକାର ଅଛି, ସେଥିପାଇଁ ମୁଁ ତୋ ମେକଅପ୍ ରୁମ୍ରେ ଆସି ବସିଛି।
କଣ ଜାଣିବାର ଅଛି କହ।
ତୁ ମୋ ସହିତ କମ୍ପିଟିସନ କରିପାରିଲୁ ମିତୁଲ ମା?
କଣ କଣ କହୁଛୁ ତୁ ଗୁଗଲି? ମୁଁ ତ କମ୍ପିଟିସନରେ ନାଁ ଦେବାକୁ ଚାହୁଁନଥିଲି ଗୁଗଲି, ତୁ ହିଁ ମତେ ଜୋର କଲୁ।
ମୁଁ ତତେ ଜୋର କରି କହିଥିଲି ପରଫର୍ମାନ୍ସ କରିବା ପାଇଁ, କିନ୍ତୁ ସମସ୍ତଙ୍କୁ ଷ୍ଟେଜକୁ ଡାକି ସେଣ୍ଟର ଅଫ୍ ଆଟ୍ରାକ୍ସନ ହବାକୁ ତ ଜୋର କରିନଥିଲି ନା। ସମସ୍ତେ ଷ୍ଟେଜକୁ ଆସିଗଲେ ତତେ ଚିୟର ଅପ୍ କରିବା ପାଇଁ, ଏମିତିକି ବୁଢା ପୁଅ ବି।
ତୁ ଏସବୁ କଣ କହୁଛୁ ଗୁଗଲି?
ରହ, ମୋର କିନ୍ତୁ କଥା ଏବେ ଯାଇ ଶେଷ ହେଇନି। ସମସ୍ତେ ସବୁ ସମୟରେ ତତେ କାହିଁକି ପ୍ରାୟୋରିଟି ଦେବେ? ଏମିତିକି କଲେଜରେ ସମସ୍ତେ ତୋରି ସହିତ ନାଚିବା ଆରମ୍ଭ କରିଦେଲେ। ପ୍ରଥମ ଦିନ କଲେଜ ଆସିଲୁ, ମାରପିଟ କଲୁ, ମାରପିଟ କରିକି ହିରୋ ସାଜିଲୁ, ତାପରେ ପରଫର୍ମାନ୍ସ କରିବୁନି କହିକି ନାଟକ କଲୁ, ଆଉ ଯେତେବେଳେ ପରଫର୍ମାନ୍ସ କଲୁ ତାପରେ ଯେମିତି ଦେଖିଲୁ ପରଫର୍ମାନ୍ସଟା ଅପ୍ ଟୁ the mark ହବନି, ତାପରେ ସମସ୍ତଙ୍କୁ ଷ୍ଟେଜକୁ ଡାକି ନଚାନଚି କରି ମହାରାଣୀ ହବାକୁ ଚେଷ୍ଟା କଲୁ। କଣ ପାଇଁ ରେ ତୁ ଏମିତି କଣ ପାଇଁ କରୁଛୁ?
ଗୁଗଲି, ମୁଁ ଭାବିଥିଲି ଯେ ତୁ ବି ସବୁ ରାଗ ଭୁଲିକି ଷ୍ଟେଜ ଉପରକୁ ଆସିବୁ ଆଉ ମୋ ସହିତ ନାଚିବୁ, ତତେ ଭଲ ଲାଗିବ ମୋ ନାଚ। ବିଶ୍ୱାସ କର, ମୁଁ ଏଇଟା ହିଁ ଭାବିଥିଲି ଗୁଗଲି।
ମତେ ଭଲ ଲାଗୁ ନ ଲାଗୁ ସେଥିରେ ତୋର କିଛି ବି ଯାଏ ଆସ ନାହିଁ। ଇନଫ୍ୟାକ୍ଟ ଏତେ ଗୁଡେ ଲୋକ ଯୋଉ ତତେ ବେଲ୍ଟ ମାଉସୀ ବେଲ୍ଟ ମାଉସୀ ବୋଲି ଡାକୁଥିଲେ ନା, ସେଥିରେ ନା କିଛି ବି ହବନି। It's just a competition. ଏଇଠି ଯୋଉ ଜଜେସ୍ ଅଛନ୍ତି ସେମାନେ ବିଚାର କରିବେ କାହାର ପରଫର୍ମାନ୍ସ କେତେ ପରଫେକ୍ଟ, ସେଇ ଅନୁସାରେ ସେମାନେ ଡିସାଇଡ୍ କରିବେ। ଏବେ ହୋ ହାଲା କଲେ ସେ କଥାରେ ସେମାନେ ଗୁରୁତ୍ୱ ଦେବେନି।
ମୋ ଝିଅଟାର ମନ ବହୁତ ଖରାପ ହେଇଯାଇଛି ନା, ଆଉ ଏସବୁ କଥାକୁ ନେଇ ବଢ଼େଇଲେ କିଛି ଲାଭ ହବନି। ଯେମିତି ବି ହଉ ତା ମନଟା ଭଲ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆଚ୍ଛା ଠିକ୍ ଅଛି, ଏତେ ରାଗେନି ସୁନା। ତୁ ଆସିଲୁ ମୋ ସାଙ୍ଗରେ ଏଇଠିକି, ଏଇଠି ବସ୍, ବସ୍ ଏଇଠି। ଆଜି ଗୋଟେ କେତେ ବଢ଼ିଆ ଦିନ କହ ତ ତୁ ଦେଖି। ଆଜି ଦିନରେ କଣ ଏମିତି କେହି ରାଗନ୍ତି? ହଁ, ତୁ ନା ସତରେ କେମିତି ଗୋଟେ ହେଇଗଲୁଣି ବୁଝିଲୁ ନା, ସବୁବେଳେ ଖାଲି ଚିଡ୍ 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 ଚିଡ୍, ଭଲ ଲାଗୁନି, ସବୁବେଳେ ଚିଡ୍ ଚିଡ୍। ଏଇ ଗୁଗଲି ଶୁଣ ନା, ଟିକେ ପରେ ନା ଗୀତର ଟ୍ରୁପ୍ ଷ୍ଟେଜ ଉପରକୁ ଯିବେ। ଏଇ ତୁ ଆଉ ମୁଁ ସାମ୍ନାରେ ବସିକି ଏକା ସାଙ୍ଗରେ ଗୀତ ଶୁଣିବା ଆଉ ନାଚିବା, ହେଲା? ଏଇ ତୁ ରହ, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ଆସୁଛି, ତୁ ଏଇଠି ଚୁପଚାପ ବସିଥିବୁ ହେଲା? ମୁଁ ଗଲି ଆଉ ଆସିଲି।
ଡିସଗଷ୍ଟିଂ।
ଆରେ ଆରେ, କଣ ହେଲା? ଲାଇଟ୍ ପଳେଇଲା।
କଣ ଏ ଲାଇନଟା ପଳେଇଗଲା ଯା, କଣ କରିବା ଏବେ?
ଆରେ କଣ ହେଲା? ଆରେ କଣ ହେଲା? ଲାଇଟ୍ ହଠାତ୍ ପଳେଇଲା।
ଫଙ୍କସନଟା ପୁରା ବେକାର ହେଇଯିବ।
ଆରେ
ଆରେ ତମମାନେ ବସ, ଟିକେ ଶାନ୍ତ ହେଇକି ବସ, କିଛି ବ୍ୟସ୍ତ ହେବାର କଥା ନାହିଁ। ମୁଁ ବହୁତ ଜଲ୍ଦି ଲାଇଟର ବ୍ୟବସ୍ଥା କରୁଛି।
ଅର୍କ, ମିତୁଲ ଆଉ ଗୁଗଲିକୁ ଦେଖିପାରୁନି, ଗ୍ରୀନ୍ ରୁମ୍ରେ ଅଛନ୍ତି ବୋଧେ।
ହେଇପାରେ ବୋଧେ। ତୁ ଗୋଟେ କଥା କହିଲୁ ଇନ୍ଦ୍ର, ଏତେ ବଡ଼ ଇନଷ୍ଟିଚ୍ୟୁଟରେ ପ୍ରୋଗ୍ରାମ ହଉଛି, ଏଇଠି ଏମିତି ହଠାତ୍ କରେଣ୍ଟ ଚାଲିଯାଇପାରେ? ମୁଁ ତ ଏମିତି କେବେ ଦେଖିନି। ପିଙ୍କି, ତମେ ଟିକେ ଡିପଲି ଚିନ୍ତା କଲ, ଏଇଟା କଣ ଭଲ ଲାଗୁଛି?
ତୁ କଣ ଭାବୁଛୁ ଗୁଗଲି? ଲାଇଟ୍ ଅଫ୍ କରିଦେଲେ ମୁଁ ଭୂତ ବୋଲି ଭୟ କରିବି?
ଏମିତି ବୋକାଙ୍କ ଭଳିଆ କଥାବାର୍ତ୍ତା କରନି। ମୁଁ ଲାଇଟ୍ ଅଫ୍ କରିନି, ପୁରା କଲେଜ ତ ପାୱାର ଅଫ୍ ହେଇଯାଇଛି। ଶୁଣି ପାରୁନୁ କି କେତେ ହୋ ହାଲା ହଉଛି?
ବାବାରେ ବାବା, ବାଥରୁମ ଭିତରେ ରହିକି ମୁଁ କଣ ଏତେ କଥା କିଛି ଶୁଣିପାରୁଛି କି? ଛାଡ଼। ଜାଣିଛୁ ଗୁଗଲି, ମୁଁ ଯେତେବେଳେ ପ୍ରଥମେ ଷ୍ଟେଜ ଉପରକୁ ଗଲି ଆଉ ନାଚିବା ଆରମ୍ଭ କଲି, ଏକା ସାଥିରେ ହଠାତ୍ କରି ଏତେ ଗୁଡ଼େ ଲାଇଟ୍ ମୋ ଆଖି ଉପରେ ପଡ଼ିଲା, କେତେ ଡର ଲାଗୁଥିଲା ମତେ। ସବୁ କିଛି ଅନ୍ଧାର ଦେଖାଯାଉଥିଲା। ଆଉ ତାପରେ ଥରେ ଯେତେବେଳେ ମୁଁ ନାଚିବା ଆରମ୍ଭ କରିଦେଲି, ଆଉ ଜମା ବି ଡର ଲାଗିଲାନି ଜାଣିଛୁ। ଏଇ ଗୁଗଲି, ଗୁଗଲି, ଓ ତୁ କଥା ହବୁନି ତ ମୋ ସହିତ? ଠିକ ଅଛି, ମୁଁ ବି ଚୁପ୍ ହେଇକି ରହିବି, ମୁଁ ବି ଜମା କଥା କହିବିନି। ଏଇ ଦେଖ, ମୋ ପାଟିରେ ତାଲା ପକେଇଲି।
ଲାଇଟଟା ଯିବାକୁ ବି ଆଉ ସମୟ ପାଇଲାନି। ଗୁଗଲି, ଗୁଗଲି, ଏଇ ଗୁଗଲି, ଗୁଗଲିର ହାତ ତ, ଗୁଗଲିକୁ ଧରି ନେଇ ଯାଉଛନ୍ତି। ଗୁଗଲି, ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ଭୋଳା ବାବା, ମୁଁ ଆଉ ପାରୁନି। ମୁଁ ଦୌଡ଼ିକି କେମିତି ଧରିବି ଗାଡ଼ିଟାକୁ? ମୁଁ କଣ କରିବି ଭୋଳା ବାବା, ମତେ ବାଟ ଦେଖାଅ। ମୁଁ ଦୌଡ଼ିକି ଯାଇକି ତ ସେ ଗାଡ଼ିଟାକୁ ଜମା ଧରି ପାରିବିନି। ମୁଁ କଣ କରିବି? ମୁଁ କିଛି ଇନ୍ଦ୍ରବାବୁଙ୍କୁ ଯାଇ ଖବରଟା ଦିଏ। ମୁଁ ଇନ୍ଦ୍ରବାବୁଙ୍କୁ ଖବରଟା ଦବାକୁ ଗଲେ ତ ଆହୁରି ବହୁତ ଡେରି ହେଇଯିବ।